ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 9 ତାରିଖ ରବିବାର, ଦିଲ୍ଲୀ ସ୍ୱରାଦା ସନ 1428 ସାଲ, ସ୍ୱାଧୀନ ଭାରତାଦା 74 ବର୍ଷ, ମହିମାଦା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ବୈଶାଖ ମାସ 26 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ରାତ୍ରି 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 15 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 25 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 7 ମିନିଟ୍, ତୁଳା ଲଗ୍ନ 4 ଦଣ୍ଡ 35 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ରାତ୍ରି 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ରାତ୍ରି 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ରାତ୍ରି 7 ଘଣ୍ଟା 45 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଅମୃତ ଯୋଗ ଦିବା 6 ଘଣ୍ଟା 3 ମିନିଟ୍ ଗତେ 9 ଘଣ୍ଟା 5 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 43 ମିନିଟ୍ ଗତେ 9 ଘଣ୍ଟା 19 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ଗତେ ରାତ୍ରି 7 ଘଣ୍ଟା 43 ମିନିଟ୍ ମଧ୍ୟେ। ରାତ୍ରି 12 ଘଣ୍ଟା 31 ମିନିଟ୍ ଗତେ 3 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 9 ଘଣ୍ଟା 57 ମିନିଟ୍ ଗତେ 1 ଘଣ୍ଟା 5 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 12 ଘଣ୍ଟା 7 ମିନିଟ୍ ଗତେ 1 ଘଣ୍ଟା 41 ମିନିଟ୍ ମଧ୍ୟେ। ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ଧନୁରାଶିର ଘାତ ଚନ୍ଦ୍ର ଏବଂ ରାତ୍ରି 7 ଘଣ୍ଟା 45 ମିନିଟ୍ ପରେ ମେଷ ରାଶିର ଘାତ ଚନ୍ଦ୍ର। ଆଜି ବିଛା ରାଶିର ରାତ୍ରି 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର। ମେଷ ରାଶିର ଘାତ ବାର। ଆଜିର ଘାତ ତିଥି ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ ସ୍ଥାନ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ଦିନଟି ମେଷ ରାଶି ସକାଶେ ଭଲ ଫଳ ନାହିଁ।
ଯାହା ବୁଝିବେ ତାହା କରିବେ। କାହାରି କଥା ଗ୍ରହଣ କରିବେ ନାହିଁ। କାହାରି ଭଲ କଥାକୁ ଶୁଣିବାକୁ ଆପଣଙ୍କୁ ଭଲ ଲାଗିବ ନାହିଁ। ମାନସିକ ସ୍ତରରେ ଦୃଢ଼ ରହିବାକୁ ଚେଷ୍ଟା କର, ନଚେତ୍ ବହୁ ଶତ୍ରୁ ସୃଷ୍ଟି ହେବେ। ପିଲାମାନେ ବିରକ୍ତି ପ୍ରକାଶ କରିବେ। ସନ୍ତାନମାନଙ୍କର ଜ୍ୱର ହୋଇପାରେ। ଆଜି ରାତ୍ରିଠାରୁ ସାମାନ୍ୟ ପରିବର୍ତ୍ତନ ହେବ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 26 ଅଂଶ ମୂଳ ତ୍ରିକୋଣ ସ୍ଥାନ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶି ପକ୍ଷେ କିଛିଟା ଶୁଭ ଫଳ ମିଳିବ। ଆପଣ ଆଜି କାହାରିକୁ ଧାର ଦେଇଥିବା ଟଙ୍କା ମାଗନ୍ତୁ ନାହିଁ। କଳହ ସୃଷ୍ଟି ହୋଇପାରେ। ଧାର ଦେଇଥିବା ଅର୍ଥ ଡୁବି ଯାଇପାରେ। ପରିବାରରେ ବିଶୃଙ୍ଖଳା ଦେଖାଦେବ। ଅନ୍ୟ ଦିଗରୁ କିଛି ଅର୍ଥ ଆସିବାର ବାଟ ଖୋଲିଯିବ। ମହିଳାମାନେ ସୁଗୃହିଣୀ ହେବାକୁ ଚେଷ୍ଟା କରିବେ। ପିଲାମାନେ ଆନନ୍ଦରେ ପାଠ ପଢ଼ିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ମିଥୁନ ରାଶି ସକାଶେ ଶୁଭ ଦିନଟିଏ। ଆୟ ଉତ୍ତମ ହେବ। କୌଣସି ଲୋକଙ୍କର ସାହାଯ୍ୟ ମିଳିବ। ବନ୍ଧୁମାନେ ଆପଣଙ୍କୁ ପ୍ରଶଂସା କରିବେ। ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ ନୂତନ ବସ୍ତ୍ର ପରିଧାନ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବେପାର ବାଣିଜ୍ୟରେ ଲାଭବାନ ହେବେ। ଆଜି କୌଣସିଠାରେ ନୂତନ ଜମି କିମ୍ବା ନୂତନ ବସ୍ତୁ କ୍ରୟ କରିବାର ଅଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳ ରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ନବମ ଚନ୍ଦ୍ର ଓ ଦଶମ ରବି ଶୁଭ ଫଳ ଦେବେ। ଆଜି କୌଣସି ବଡ଼ ଲୋକମାନଙ୍କର ସାହାଯ୍ୟ ପାଇ ବଡ଼ ବଡ଼ କାର୍ଯ୍ୟ ହାତକୁ ନେବେ। ନିଜର ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ ମିଳିବ। ଆନନ୍ଦରେ ଦିନଟି କାଟିବେ। ମହିଳାମାନେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ମନରେ ମମତା ଭରିଯିବ। ପିଲାମାନେ ପିତୃମାତୃମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ପାଦଧୂଳି ନିଅନ୍ତୁ। ବିଦ୍ୟାରେ ଅଗ୍ରଣୀ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ସିଂହ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଓ ନବମ ରବି ଉଭୟ ଅଶୁଭ। ଆଜି ଦିନଟି ନୀତିଭ୍ରଷ୍ଟ ହୁଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ ରାସ୍ତାର ନିୟମ ମାନନ୍ତୁ। ମହିଳାମାନେ ଦୁଃଖ କଷ୍ଟ ଭୋଗିବେ। ଅଶୁଭତ୍ୱକୁ ଶୁଭ କରାଇବା ସକାଶେ ଦିବସର ଯେକୌଣସି ସମୟରେ ଝୁଣା, ଗୁଗଳ ଓ ଗୁଆ ଘିଅକୁ ନିଆଁରେ ପକାଇ ସେହି ଧୂଆଁକୁ ପରିବାରର ସମସ୍ତ ସଦସ୍ୟକୁ ଛିଡ଼ା କରାଇ ପ୍ରଭୁ ମଙ୍ଗଳ କରନ୍ତୁ ବୋଲି କହି ଧୂଆଁ ତାଙ୍କ ଆଡ଼କୁ ଦିଅନ୍ତୁ, କୌଣସି ବିପଦ ଆସିବ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ ସ୍ଥାନ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଓ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ସପ୍ତମ ଚନ୍ଦ୍ର ହେତୁ ପରିବାରରେ ହସଖୁସି ଲାଗି ରହିବ। ସ୍ୱାଦିଷ୍ଟ ଭୋଜନ କରିବେ। ନୂତନ ବସ୍ତୁ ଘରକୁ ଆଣିପାରନ୍ତି। ପିଲାମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ଅଧିକ ଖର୍ଚ୍ଚାନ୍ତ ହୋଇ ମନ ବ୍ୟାକୁଳିତ ହେବ। ମନରେ ବିରକ୍ତିଭାବ ପ୍ରକାଶ ପାଇବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ସୁବାସିତ ଧୂପ ଗୃହ ମଧ୍ୟରେ ଲଗାନ୍ତୁ। ଅଶୁଭ ଶକ୍ତି କେବେ ହେଲେ ସୁବାସିତ ପରିଷ୍କାର ସ୍ଥାନରେ ରହିପାରିବେ ନାହିଁ। ଯେଉଁଠାରେ ପରିଷ୍କାର ପରିଚ୍ଛନ୍ନ ଓ ପରସ୍ପର ସ୍ନେହ ଭାବ ଥାଏ, ସେଠାରେ ପ୍ରଭୁ ଅଲେଖ ବିରାଜମାନ କରନ୍ତି। ମନରେ ପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ଅଭୟ ପାଦକୁ ଅନୁଭବ କରିଲେ ଭୀମ କୂପରୁ ବାହାରି ପରି ଆପଣମାନେ ବିପଦରୁ ବାହାରି ଆସିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି, ଚରବାୟୁ ରାଶି, ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ସକାଶେ ସପ୍ତମ ରବି। ବ୍ୟବସାୟରେ ମାନ୍ଦା ଭାବ ସୃଷ୍ଟି ହେବ। ମଥା ବିଚଳିତ ହେବ। ଭାବିଥିବା କାମକୁ ସମ୍ପୂର୍ଣ୍ଣ କରିବାକୁ ବହୁ ଅସୁବିଧା ଭୋଗିବେ। ତେବେ ନିଜର ସମ୍ମାନ ବଞ୍ଚାଇ ରଖିବାକୁ ଆପ୍ରାଣ ଚେଷ୍ଟା କରିବେ। ଷଷ୍ଠ ଚନ୍ଦ୍ର ହେତୁ କିଛି ଅର୍ଥ ହାତକୁ ଆସିବ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଅଳ୍ପରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରିବେ। ମହିଳାମାନେ ରକ୍ତମୁଖା ହୋଇଯିବେ। ସନ୍ତାନମାନଙ୍କ ପ୍ରତି କୁଦୃଷ୍ଟି ପକାଇ ହଇରାଣ କରିବେ। ରାତ୍ରି ସମୟରେ ସବୁ ପରିବର୍ତ୍ତନ ହୋଇଯିବ। ଯେଉଁ ପିଲାମାନଙ୍କର ତୁଳା ରାଶି, ସେମାନେ ଧର୍ମକୁ ଜଗିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ଦିନଟି ବିଛା ରାଶି ସକାଶେ ମଧ୍ୟମ ଫଳ ମିଳିବ। ଷଷ୍ଠ ରବି ଅଚାନକ ଧନପ୍ରାପ୍ତି କରାଇବ। ଯେଉଁ ଅର୍ଥକୁ ମନରେ ଭୁଲି ଯାଇଥିବେ ସେହି ଅର୍ଥ ମିଳିବ। ଶରୀର ସୁସ୍ଥ ରହିବ, କିନ୍ତୁ ମନରେ ହତାଶା ଭାବ ରହିବ। କ'ଣ କଲେ ଠିକ୍ ହେବ ବିଭିନ୍ନ ଲୋକଙ୍କୁ ପଚାରି ବୁଲିବେ। ମହିଳାମାନେ ମନରେ ବିରକ୍ତି ଭାବ ଆଣିବେ। ପିଲାମାନଙ୍କର କାର୍ଯ୍ୟରେ ଅସନ୍ତୁଷ୍ଟ ହେବେ। ପିଲାମାନେ ଅମାନିଆ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ଧନୁରାଶି ଏକ ବିଷମ ରାଶି ଓ ରାତ୍ରିବଳୀ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି। ଶୁଭ ଅଙ୍କ 2। ଆଜି ଧନୁରାଶି ସକାଶେ ଚତୁର୍ଥ ଚନ୍ଦ୍ର ଓ ପଞ୍ଚମ ରବି ଉଭୟ ଅତି ଅଶୁଭ। କୌଣସି ଆୟ ହୋଇପାରିବ ନାହିଁ।
ଆଜି ମନ ଏପରି ବିଚଳିତ ହେବ ଯେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଅପମାନିତ କରିବାକୁ କୁଣ୍ଠାବୋଧ କରିବେ ନାହିଁ। ଘରେ ବାହାରେ ସବୁଠି କଳହ ହେବ। ହଠାତ୍ କୌଣସି କାର୍ଯ୍ୟ ସକାଶେ ଅର୍ଥ ବ୍ୟୟ ହେବ। କରଜ କରିପାରନ୍ତି। ମାତାଙ୍କ ସହିତ କଳହ ହୋଇପାରେ। ଏସବୁ ବିପଦରୁ ଶାନ୍ତି ପାଇବା ସକାଶେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଭୂମିଷ୍ଠ ପ୍ରଣାମ ହୋଇ ପାଦଧୂଳି ମଥାରେ ଲଗାନ୍ତୁ। ମାର ପଣତକାନି ଆଶ୍ରୟ ନିଅନ୍ତୁ, କାରଣ ମାର ପଣତକାନି ଅକ୍ଷୟ କବଚ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି ଏବଂ ମକର ରାଶି ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ମକର ରାଶି ସକାଶେ ଆଜି ଦିନଟି ଅଚାନକ ଧନଲାଭର ଯୋଗ ରହିଛି। କେଉଁଠି ନା କେଉଁଠି ନୂତନ କର୍ମ ମିଳିବ। ମନରେ ସନ୍ତୋଷ ଆସିବ। ମକର ରାଶିରେ ଶନି ଗୋଚରରେ ବିରାଜମାନ କରୁଥିବାରୁ ଧର୍ମ କାର୍ଯ୍ୟ କରନ୍ତୁ। ଅଧର୍ମ କାର୍ଯ୍ୟ କଲେ ବିପଦ ପଡ଼ିବ। ଛୋଟା ଲୋକଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ କେବେ ଉପାସ ରହିବାକୁ ପଡ଼ିବ ନାହିଁ। ମହିଳାମାନେ ଗୃହ କାର୍ଯ୍ୟ କରି ଆପଣଙ୍କୁ ସାହାଯ୍ୟ କରିବେ। ପିଲାମାନେ ଆଜ୍ଞାଧୀନ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଓ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ। କୁମ୍ଭ ରାଶି ସକାଶେ ଆଜି ଦ୍ୱିତୀୟ ଚନ୍ଦ୍ର, ତୃତୀୟ ରବି। କିଛି ଧନ ନିଶ୍ଚୟ ଆସିବ। ଧନ ଆସିବା ଯୋଗୁଁ ମନରେ ବଳ ଆସିବ। ଶରୀର ରୋଗାକ୍ରାନ୍ତ ହେବ। ପେଟ ରୋଗ, ଗଣ୍ଠି ଯନ୍ତ୍ରଣା ବୃଦ୍ଧି ପାଇବ। ତଥାପି ମନୋବଳ ଥିବାରୁ କଷ୍ଟକୁ ଭ୍ରୂକ୍ଷେପ ନ କରି ନିଜ କର୍ମ କରି ଚାଲିବେ। ପର ଉପରାୟ ସ୍ୱର୍ଗାୟ, ଏହି ନୀତି ଆପଣାଇବେ। ପରିବାରରେ ସମସ୍ତ ସଦସ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ ଅଟନ୍ତି। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ସକାଶେ ଦିନ ତମାମ ଶ୍ରୀଚନ୍ଦ୍ର ରହୁଛି। ରେବତୀ ମୀନକୁ ବାଦ ଦେଇ ଅନ୍ୟ ରାଶିମାନେ ଅଧିକ ସୁଫଳ ପାଇବେ। ଗୃହରେ ଆଜି ସମସ୍ତ ସଦସ୍ୟ ଏକତ୍ର ହୋଇ ରହିବେ। ସ୍ୱାଦିଷ୍ଟ ଆହାର ଭୋଜନ କରିବେ। ପରିବାର ଆନନ୍ଦ ଉଲ୍ଲାସ ମଧ୍ୟରେ ବିତାଇବେ। ହଠାତ୍ ସନ୍ତାନ ପୀଡ଼ା ଦେଖାଦେବ। ଥଣ୍ଡା, କାଶ, ସ୍ନାୟୁଗତ ରୋଗ ଦେଖାଦେଇପାରେ। ମହିଳାମାନେ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଧୈର୍ଯ୍ୟ ହାନି ଘଟିବ। ଧୈର୍ଯ୍ୟ ହରା ନ ହୋଇ କର୍ମ କରିଚାଲନ୍ତୁ। ଗୃହରେ ଗୁଆ ଘିଅ ଓ ଗୁଗଳ ଧୂଆଁ ଦିଅନ୍ତୁ। ପିଲାମାନଙ୍କର ଥଣ୍ଡା କାଶ ଦୂରେଇ ଯିବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।